चले चलो बेडशीट।
Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ସଟରଡେ ଇଭିନିଂ ଆମେମାନେ ବାହାରିବୁ ଘର ପାଇଁ ନେଇକି ଆସିବା ପାଇଁ ବେଡ଼ସିଟ୍ ଦୁଇଟା, କିଙ୍ଗ ସାଇଜ୍ର ବେଡ଼ସିଟ୍। ତ ସୃଷ୍ଟି ବି ଘରେ ରହିଲାଣି, ବୋଉ ଅଛନ୍ତି, କିନ୍ତୁ ସୃଷ୍ଟି ରହିବା ପାଇଁ ରାଜି ନୁହଁ। ମମି ପାପା ସହିତ ଯିବା ପାଇଁ ସେ ପୁରା ରେଡ଼ି। ମାନବ ତ ସେ ତାର ଖେଳୁଛି। ଚାଲନ୍ତୁ ଯିବା। ଆଉ ମୋତେ କିନ୍ତୁ ନେଇକି ଆସିବାର ଥିଲା, ମାର୍କେଟ ବିଲ୍ଡିଂ ଯାଇକି ଟିକେ ଦେଖି କରିକି ନେଇକି ଆସିଥାନ୍ତି, କିନ୍ତୁ ହଜବେଣ୍ଡ ମୋର ଶୁଣିବେନି। ତାଙ୍କୁ ଦରକାର କ'ଣ ବ୍ରାଣ୍ଡେଡ଼, ଆଉ ମେନ୍ ହେଲା ବ୍ରାଣ୍ଡେଡ଼ ଆଉ ଯେଉଁଟାକି ଭଲ ଥିବ, ଲଙ୍ଗ୍ ଲାଷ୍ଟିଂ କରିବ ଏମିତି। ତ ଏଇଠି ଆସିକି ପାସପୋର୍ଟର ଉଠେଇଲୁ ଷ୍ଟୁଡ଼ିଓରେ, ଆମର ମାନେ କିଛି କାମ ଅଛି କ୍ୟାଣ୍ଟିନ୍ କାର୍ଡ଼ ପାଇଁ। ତାପରେ ବାହାରିଲୁ ଦୋକାନକୁ। ତ ଯିବୁ, ସେ ତ ନେଇକି ଯିବେ। ମୁଁ ଆସିଲା ବେଳେ ମାଇଣ୍ଡକୁ ସେଟ୍ କରିକି ଆସିଥିଲି ମୁଁ କ'ଣ ନେବି କ'ଣ ନାହିଁ, କିନ୍ତୁ ସେ ଏମିତି ସବୁ କରନ୍ତି ଆଉ ମୁଁ ଆଉ ଭାବିପାରେନି ଅଲଗା କିଛି। ଯେଉଁଟା ମୋ ମାଇଣ୍ଡରେ ସେଟ୍ କରିକି ଆସିଥାଏ, ସେଇଟା ହିଁ ନେଇକି ଯାଏ। ତ ଦେଖନ୍ତୁ ଅମ୍ବର। ତ ଆସିଯାଇଛୁ ଆମେ ଚନ୍ଦ୍ରଶେଖରପୁରକୁ, ଭୁବନେଶ୍ୱରର। ସେଇଠୁ ଆମେ ନେବୁ ଖାଲି ବେଡ଼ସିଟ୍ ହିଁ ନେବୁ, ଆଉ କିଛି ନୁହଁ। ବେଡ଼ସିଟ୍ ପାଇଁ ହିଁ ଆସିଛୁ। କିନ୍ତୁ ଆମର ଯେଉଁ ଏଇ ମେଳା, ଏଇଠି ମେଳା ଗୁଡ଼ାକରେ ପଡ଼େ, ନହେଲେ ଯେଉଁ ଆମର ମାର୍କେଟ ବିଲ୍ଡିଂ କଲେ ବାର୍ଗେନିଂ କଲେ ବହୁତ ହି ଶସ୍ତାରେ ମିଳିଯିବ। କିନ୍ତୁ ମୋ ହଜବେଣ୍ଡ ସେଇଟା ଚାହାନ୍ତିନି, ଆଉ ତ ସେଇଥିପାଇଁ ଆମକୁ ନେଇକି ଆସିଯାଇଛନ୍ତି ଗୋଟେ ବହୁତ ବଡ଼ ଦୋକାନକୁ। ତ ଚାଲନ୍ତୁ ଯିବା, ବେଡ଼ସିଟ୍ କିଣିବା, ଆଉ କେତେ କ'ଣରେ ଦେବେ। ଆଉ ମୋ ଭଳିଆ ସୋଚ କେଉଁମାନଙ୍କର ଆଉ ମୋ ହଜବେଣ୍ଡ ଭଳିଆ ସୋଚ କେଉଁମାନଙ୍କର, ମୋତେ କମେଣ୍ଟରେ କହିବେ। ଆଉ ମୁଁ ଭାବୁଛି ମୋ ଭଳିଆ ସୋଚ ଆମର ଭଉଣୀମାନଙ୍କର, ପ୍ରାୟ ଭଉଣୀମାନଙ୍କର ରହିଥାଏ। ତ ଚାଲନ୍ତୁ ଯିବା। ତ ସୃଷ୍ଟି ତ ବହୁତ ହି ବଦମାସି କରେ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଖଦୀ ନିକେତନରେ। ଆଉ ଯିବା, ଆଉ ଭିତରକୁ ଯିବା, କିଣାକିଣି କରିକି ରିଟର୍ଣ୍ଣ କରିବା। ଆଉ କିଣାକିଣି କଲାବେଳେ ତ ଭିଡ଼ିଓ କରିହୁଏନି। କିଙ୍ଗ ସାଇଜ୍ର ନେଇକି ଗଲୁ, ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା ବେଡ଼ସିଟ୍ ଗୁଡ଼ାକ। ମୁଁ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ ଭାବିଥିଲି ମାନେ ପାଞ୍ଚ ସାତଟା ବେଡ଼ସିଟ୍ ନେଇକି ପଳେଇବି, ଚାରି ପାଞ୍ଚଟା, କମ୍ ସେ କମ୍ ଚାରି ପାଞ୍ଚ ଖଣ୍ଡ ନେଇକି ପଳେଇବି, ଆରାମସେ ପଳେଇଯିବ। କିନ୍ତୁ ଦୁଇଟାର ପ୍ରାଇସ୍ ଥିଲା 3525, ଡିସକାଉଣ୍ଟ ଦେଇକି। ଗୋଟେ ଥିଲା 2500, ଗୋଟେ ଥିଲା, ସରି, 1800 ସମଥିଙ୍ଗ ଥିଲା, କିନ୍ତୁ ସେଇଟା ଡିସକାଉଣ୍ଟ ଦେଇକି ପଡ଼ିଲା ଆମକୁ 3525। କ'ଣ କରିବୁ, ହଜବେଣ୍ଡଙ୍କ ସହିତ ଆସିଲେ ହିଁ ମୁଁ ଏମିତି ହିଁ ସବୁଦିନ ନେଇକି ଯାଏ। ଯାହା ବି ହୁଏ, ସେ ଯାହା କୁହନ୍ତି ସେମିତି ଶୁଣିବା ପାଇଁ ପଡ଼େ, ଆଉ ତାଙ୍କ ପସନ୍ଦର ହିଁ ନେଇକି ଯିବାକୁ। ମୋ ପସନ୍ଦ ମୋର, କଲର୍ ଚଏସ୍ ମୁଁ କଲି, କିନ୍ତୁ ପେମେଣ୍ଟ ତ କରିବେ ସିଏ। ଆଉ ଗୋଟେ ମେନ୍ କଥା ରହିଲା କି କ'ଣ ବ୍ରାଣ୍ଡର ବି ସେହି ଦେଖିକି ନେଇକି ଯିବେ। ଏମିତି ଆମର ମାନେ ନା ମୋ ଇଚ୍ଛାରେ ଘର ଚାଲେ ନା ତାଙ୍କ ଇଚ୍ଛାରେ, ଆମର ଏମିତି ହାଫ୍ ହାଫ୍ ହେଇକି ଚାଲେ। ତ ଚାଲନ୍ତୁ ଯିବା, ଗଲା ପରେ ଦେଖେଇବି ମୁଁ ଆପଣମାନଙ୍କୁ ବେଡ଼ସିଟ୍ ଗୁଡ଼ାକ। ବେଡ଼ସିଟ୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି, କିନ୍ତୁ ଇଏ କଲା ପରେ କ'ଣ ସେଇଟା ପକେଇଲା ପରେ ଭଲସେ ଦେଖିବେ। ଏବେ ମୁଁ କିନ୍ତୁ ପକେଇବିନି ଭାବିଛି, କାହିଁକିନା ପୁରୁଣା ବେଡ଼ସିଟ୍ ବି ଯାହା ହେଲେ ଟିକେ ଟିକେ ମାନେ ଭଲ ଅଛି, ଏତେ ବି ନଷ୍ଟ ହେଇନି। ଛୁଆ ଘର ନା, ସେଇଥିପାଇଁ ମୁଁ ଭାବୁଥିଲି କି ମାନେ 5 ଟଙ୍କା କି 700 ଟଙ୍କା ଭିତରେ ଗୋଟେ ଗୋଟେ ବେଡ଼ସିଟ୍ ଆଣିଲେ ଚାରି ପାଞ୍ଚ ଖଣ୍ଡ ବେଡ଼ସିଟ୍ ନେଇକି ପଳେଇ ଆସିଲେ ହେଇଯିବ ବୋଲି। ତ ଏଠିକି ଆସିଲା ପରେ ସୃଷ୍ଟି ଗଲାଣି, ଅଖିଲା ସାଥିରେ ବସିଲା। ତ ଆରୁଷ ବି ମାର୍କେଟିଂ ତା ମମି କରିକି ଆସିଥିଲେ, ତ ଆରୁଷକେ ବି ଡାକିଦେଲୁ, ଟିକେ ବସିଲୁ, କଥା ମଜାମସ୍ତି ପିଲାମାନଙ୍କର ଚାଲିଲା। ତାପରେ ଘରକୁ ଯିବୁ ଏମିତି। ଦେଖନ୍ତୁ, ଘରକୁ ପଳେଇ ଆସିଛି। ଏଇଟା ଟେବୁଲ୍ କ୍ଲଥ୍ ଆଉ ଏମିତି ସବୁ ନେଇକି ଆସିଥିଲି। ଏଇଟା ଇଭିନିଂରେ ନେଇକି ଆସିଥିଲେ। ଏଗୁଡ଼ାକ କଭର୍ ପାଇଁ ମୁଁ ରଖିନଥିଲି। ଦେଖିଥିବେ ଯେଉଁମାନେ, ଏଇଟା ହଜବେଣ୍ଡଙ୍କ ପସନ୍ଦରେ ନେଇକି ଆସିଛନ୍ତି ଦୁଇଟା।
ଡାଇନିଂ କଭର୍।
ନାଇଁ କରୁଛି।
ତାପରେ ଚାଲନ୍ତୁ ଦେଖିବା ବେଡ଼ସିଟ୍ ଗୁଡ଼ାକ। ବେଡ଼ସିଟ୍ ଗୁଡ଼ାକ କିନ୍ତୁ ବହୁତ ବଢ଼ିଆ ହେଇଛି, ସଫ୍ଟ ଅଛି ଆଉ ତା ସହିତ ଭଲ ବି ଲାଗୁଛି ହାତକୁ ବି। ଡବଲ୍ ବେଡ଼ସିଟ୍ ଗୁଡ଼ାକ ନା, କିଙ୍ଗ ସାଇଜ୍ଟା ତ ବାହାରେ ମିଳିବ କି ନାହିଁ ଏମିତି ହିଁ ଭାବିକି ବି ନେଇକି ପଳେଇଥିଲେ ହଜବେଣ୍ଡ। ମାନେ ସେ ଯେବେ ବି ନେଇକି ଆସନ୍ତି, ଏମିତିକା ହିଁ ବେଡ଼ସିଟ୍ ନେଇକି ଆଣନ୍ତି। ଗଲାଥର ମାନେ ବେଡ଼ସିଟ୍ ଆମର ନେଇକି ଆସିବାର 2 ବର୍ଷ ହେଇଗଲାଣି, ମାନେ ଦେଢ଼ ବର୍ଷ ହେଇଗଲାଣି। କ'ଣ ସେଇଟା, ସେଇଠୁ ହିଁ ନେଇକି ଆସିଥିଲେ ଖଦୀ ନିକେତନରୁ। ସେମ୍ ପ୍ରାଇସ୍ ବି ପାଖାପାଖି ଏମିତି ହିଁ ଥିଲା, ବହୁତ ଗୁଡ଼ାଏ ପ୍ରାଇସ୍ ସେଇଠି। ତ ମୋତେ ସେଇଥର ବି ବହୁତ ଜଣ ପଚାରିଥିଲେ, ତୁମର ବେଡ଼ସିଟ୍ କେଉଁଠୁ ନେଇକି ଆସ, ଆଉ ମୋତେ ତ କାହିଁ ଏମିତିକା ବେଡ଼ସିଟ୍ ମିଳେନି। ତ ସେଇଥିପାଇଁ ମୁଁ ବେଡ଼ସିଟ୍ର ଭିଡ଼ିଓ ସେୟାର କରିଛି ଆଉ ତା ସହିତ ତା'ର ରେଟ୍ ବି ଦେଖନ୍ତୁ। ଏଇ କଲର୍ଟା ମୋତେ ବହୁତ ହି ଭଲ ଲାଗିଲା, ବ୍ଲୁକୁ ସ୍କାଏ ବ୍ଲୁଟା ବହୁତ ଭଲ ଲାଗିଲା। ଆଉ ପିଲାମାନେ, ଛୁଆମାନେ ଯେତେବେଳେ, ମୋ ହଜବେଣ୍ଡକୁ ପସନ୍ଦ ଲାଇଟ୍, ମତଲବ ଲାଇଟ୍ କଲର୍, ମୋତେ କିନ୍ତୁ ଡିପ୍ କଲର୍ ପସନ୍ଦ, କାହିଁକିନା ଛୁଆମାନେ ଯେତେ ଡେଇଁଲେ ବି ଟିକେ ଖରାପ ହେବନି ଆଉ ଏମିତି। ତ ସେଥିପାଇଁ କ'ଣ ଆଉ କରିବା। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। ଏଇ କଲର୍ଟା ଭଲ ଲାଗିଲା। କଭର୍ ତା ସହିତ ଅଛି ଆମର ଇଏ ଅଛି, କ'ଣ ସେଇଟା କୁହନ୍ତି, ତକିଆ କଭର୍ ବି ଅଛି। ଏମିତି ତ ଭଲ ଲାଗିଲା, ନେଇକି ପଳେଇ ଆସିଛି। ଆଉ ତ ଯେଉଁମାନଙ୍କୁ ଭଲ ଲାଗିଥିବ ଯିବେ ଖଦୀ ନିକେତନ, ଭଲ ଭଲ ବେଡ଼ସିଟ୍ ଆସେ, ବହୁତ ବଢ଼ିଆ ବଢ଼ିଆ, ମାନେ କ୍ୱାଲିଟି ଭଲ ଥାଏ ଆଉ ବ୍ରାଣ୍ଡ ବି ବହୁତ ବଢ଼ିଆ, ନ୍ୟୁୟର୍କ ସେ କୁଛ ଏମିତି କିଛି ବ୍ରାଣ୍ଡର। ତ ଦୁଇଟା ନେଇକି ପଳେଇ ଆସିଛି, ଦେଇ ରଖିଦେଇଥିବା। ଏଇ କଲର୍ ଯାକ ଦେଖନ୍ତୁ, ଏଇ କଲର୍ ଯାକ ପୁରୁଣା ହେଇକି, ପୁରୁଣା ହେଇନି, କିନ୍ତୁ ଫାଷ୍ଟ ଯେତେବେଳେ ହଜବେଣ୍ଡ ନେଇକି ଆସିଥିଲେ ସେମ୍ କଲର୍ ଥିଲା। ମୋର ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିଥିବେ ଦେଖିଥିବେ, ତାଙ୍କୁ ଏଇ ଟାଇପ୍ର କଲର୍, ମାନେ ଫେଡ଼୍ ଫେଡ଼୍ କଲର୍ ହେଇକି ଥିବ, ଏମିତିଆ କଲର୍ ପସନ୍ଦ। ମୋତେ କିନ୍ତୁ ପସନ୍ଦ ନୁହଁ, ମୋତେ ଟିକେ ଡିପ୍ କଲର୍ ପସନ୍ଦ। ତ ଏଇଟା ହେଲା ନାଇଟ୍ର କ୍ରିମ୍, ଖାଇସାରିଲା, ଖାଇ ପିଇ ସାରିଲା ପରେ ନ୍ୟୁ କ୍ଲିନ୍। ଏଇଟା ମୋ ଭାଇ ମୋତେ କହିଥିଲା, ପିମ୍ପଲ୍ସ ମୋର ଗୁଡ଼ାଏ ହେଉଛି ଆଜିକାଲି, ଜାଣିନି କ'ଣ ପାଇଁ, ପାଣି ଫାଣି ସର୍ଟ ପିଉଛି କି କ'ଣ ହେଉଛି। ତ ଆକୁ ନାଇଟ୍ ଲଗେଇକି ମାନେ ଶୋଇଲା ପରେ ପିମ୍ପଲ୍ସ ଠିକ୍ ଠାକ୍ ହେଇଯିବ ବୋଲି ସେ ମୋତେ କହିଛି। ମୋର ଯଦି ଠିକ୍ ହେଇଯାଏ ଆପଣମାନେ ଲଗେଇବେ, ତା ଆଗରୁ ଲଗେଇବେନି, ତା ଆଗରୁ ଲଗେଇବେନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା ରେଜଲ୍ଟ କ'ଣ ଆସୁଛି ନ୍ୟୁ କ୍ଲିନ୍ର। ତ ମୋ ଝିଅ ଏଇଠି ରହିକି ମୋତେ ଜ୍ଞାନ ଦେଉଥିଲା, ମୋ ମମି ଏଇଟା ସବୁଦିନ ୟୁଜ୍ କରୁଛି, ଆପଣମାନେ ଲଗାନ୍ତୁ, ବହୁତ ବଢ଼ିଆ ହେଇଯିବ, ବହୁତ ବଢ଼ିଆ ସେ ଆପଣମାନଙ୍କର ଫେସ୍ ହେବ, ଗ୍ଲୋ କରିବ, ଏମିତି ସବୁ କ'ଣ କ'ଣ ସେ କହୁଥିଲା। କିନ୍ତୁ ମୋ ଭିଡ଼ିଓକୁ ବେଶୀ କିଛି ରଖିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଏଇ ଟାଇପ୍ର ବେଡ଼ସିଟ୍ ଆଣିବା ପାଇଁ, ସେମାନେ ଯାଇକି ନେଇକି ଆସିପାରିବେ ଖଦୀ ନିକେତନରୁ। ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ବହୁତ ଗୁଡ଼ାଏ ବେଡ଼ସିଟ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ବି। ଆଉ ବହୁତ ଜଣ ପଚାରିଥିଲେ ମୋତେ, ସେଇଥିପାଇଁ ଭିଡ଼ିଓ ସେୟାର କଲି, ନହେଲେ କରିନଥାନ୍ତି, କାହିଁକିନା ଗଲା ଥର ବି ମୁଁ ପକାଇ ଦେଇଥିଲି ଆଉ ମୁଁ ନେଇକି ଆସୁନଥିଲି, ହଜବେଣ୍ଡ ନିଜେ ଯାଇକି ନେଇକି ଆସିଥିଲେ, ମୋତେ ନେଇନଥିଲେ। ତ ଏଥର ମୁଁ ଗଲି, ଦେଖିଲି କେଉଁଠୁ ବେଡ଼ସିଟ୍ ଟିକେ ନେଇକି ଆସନ୍ତି ବୋଲି, ତ ନେଇକି ଆସିଲି। ଆଉ ମୋ ଭଳିଆ କେଉଁମାନଙ୍କର ସୋଚ୍ କମେଣ୍ଟରେ କହିବେ, ଆଉ ହଜବେଣ୍ଡଙ୍କ ଭଳିଆ କେଉଁମାନଙ୍କର ସୋଚ୍ ବି ସେଇଟା ବି କହିବେ, କେଉଁମାନେ ଏମିତି ଭାବନ୍ତି କି ଦୁଇଟା ନେଇକି ପଳେଇ ଆସିଲେ ବ୍ରାଣ୍ଡେଡ଼ ବାଲା, ବର୍ଷେ ବର୍ଷ ଖଣ୍ଡେ ପଳେଇବ, ହେଇଗଲା। କିନ୍ତୁ ମୁଁ ମୋର ଅଲଗା, ମୁଁ ଚାହେଁକି ଚାରି ପାଞ୍ଚଟା ଖଣ୍ଡେ ନେଇକି ଆସିଲେ କେତେବେଳେ ଏଇଟା କେତେବେଳେ ସେଇଟା, ଛୋଟ ଛୁଆ ଘର ଖରାପ ହେଇଯିବ, କାରଣ ଏତେ ବଡ଼ ମାନେ ବ୍ରାଣ୍ଡେଡ଼ରୁ ନେଇକି ଆସିବା ଏମିତି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠି ସାରୁଛି। ଯଦି ବି ଟିକେ ପସନ୍ଦ ଆସିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ। Bye bye.